ବିଜୁ ଜନତା ଦଳ କୌଣସି ମତେ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ଯେଉଁମାନେ ଆଶାୟୀ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ସଂଗଠନ ସହିତ ଯୋଡ଼ିବା ଏବଂ ତାଙ୍କ ଅସନ୍ତୁଷ୍ଟର ପ୍ରଭାବ ଯେମିତି ଜନତାଙ୍କ ଉପରେ ନ ପଡ଼େ, ସେ ଦିଗରୁ ଚିନ୍ତା କରିକିରି ଶ୍ରୀମୟୀ ମିଶ୍ରଙ୍କୁ ରାଜ୍ୟ ବିଜୁ ଜନତା ଦଳର ମହିଳା ସଂଗଠନର କାର୍ଯ୍ୟକାରୀ ସଭାପତି ଭାବେ ନିଆଯାଇଛି। ଏବଂ ଶ୍ରୀମୟୀ ପ୍ରଥମ ଗତ 6 ମାସ ଧରି ଏ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ ହେବେ ବୋଲି ଘୋଷଣା କରାଯାଇଥିଲା ଏବଂ ସେ ଦୁଆର ଦୁଆର ବୁଲି ମଧ୍ୟ ଭୋଟ ଭିକ୍ଷା କରିଥିଲେ। ଶେଷ ମୁହୂର୍ତ୍ତରେ ଯେଉଁ ପ୍ରାର୍ଥୀ ପରିବର୍ତ୍ତନ ହେଲା, କାଳେ ସେଥିପାଇଁ କିଛି ଦିନ ନୀରବ ରହିଲେ ଏବଂ ସାଧାରଣ ଲୋକଙ୍କ ସାମ୍ନାକୁ ଆସିଲେ ନାହିଁ। ତେଣୁ ତାଙ୍କୁ ଯେମିତି ତାଙ୍କର ଦୁଃଖ ନ ହେବ, ଯେମିତି କ୍ଷୋଭ ନ ହେବ, ସେଥିପାଇଁ ତାଙ୍କୁ ମନିଆଗଲା ଏବଂ ସଂଗଠନରେ ଦାୟିତ୍ୱ ଦେଇକରି କାମ କରିବା ପାଇଁ କୁହାଗଲା ଏବଂ ସେ ଦଳ ପାଇଁ ମଧ୍ୟ କାମ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ସୁଦୂର ଭବିଷ୍ୟତରେ ସେ ଦଳ ପ୍ରତି କାମ କଲେ, ଭାବୁଛୁ ଯେଉଁ କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ୁଛନ୍ତି, ଜିତିଲା ପରେ ହିଞ୍ଜିଳି ରଖିବେ, ସେଠି ଛାଡ଼ିବେ, ବୋଧେ ଶ୍ରୀମୟୀକୁ ସେଠି ଥଇଥାନ କରାଯାଇପାରେ। ସେ ତ ସେତେବେଳୁ ଛିଡ଼ା ହେଲେ ଯେଉଁ ସାଧାରଣ ଯେଉଁ ଆସିଲା ଯେଉଁ ଗୁଇନ୍ଦା ବିଭାଗ ରିପୋର୍ଟ, ତେଣୁ ତାଙ୍କୁ ସାମ୍ନା କରିପାରିବେ ନାହିଁ ବୋଲି ବିଜେଡ଼ି ମଧ୍ୟ ପ୍ରାର୍ଥୀ ପରିବର୍ତ୍ତନ କଲା। କିନ୍ତୁ ତାଙ୍କୁ କୁଆଡ଼େ କେଉଁଠି ନିର୍ବାଚନରେ ଯେହେତୁ ପ୍ରାର୍ଥୀ କରାଯାଇ ନାହିଁ, ତେଣୁ ତାଙ୍କୁ ଥଇଥାନ କରିବା ପାଇଁ ସଂଗଠନରେ ଦାୟିତ୍ୱ ଦିଆଯାଇଛି। ଭାବୁଛି ଆଗାମୀ ଦିନରେ ତାଙ୍କୁ କେଉଁଠି କେଉଁଠି ଥଇଥାନ କରିବେ।